ମାର୍ଚ୍ଚ ୮ ତାରିଖରେ ସୁଭଦ୍ରା ଟଙ୍କା ନୂଆ ହିତାଧିକାରୀଙ୍କୁ ଗୋଟିଏ ସାଥିରେ ମିଳିବ ବା ଏକା ସାଙ୍ଗରେ ମିଳିବ ୨ଟି କିସ୍ତି। ଆଜିଠୁ ପୁଣି ଖୋଲିଛି ସୁଭଦ୍ରା ପୋର୍ଟାଲ, ଆବେଦନ କରିପାରିବେ ହିତାଧିକାରୀମାନେ। 2025 ମାର୍ଚ୍ଚ ୩୧ ସୁଦ୍ଧା ଯେଉଁ ମହିଳା ବା ଯୁବତୀଙ୍କର ବୟସ ୨୧ ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସେ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ। ନଭେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ବ୍ୟତୀତ ସବୁ ଜିଲ୍ଲାରେ ସୁଭଦ୍ରା ପୋର୍ଟାଲ ଖୋଲିବ।
ଗତକାଲି ଠାରୁ ଯେଉଁ ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ, ଆଜି ଯେଉଁମାନଙ୍କୁ ଏପ୍ରିଲ ୧, 2025 ସୁଦ୍ଧା ୨୧ ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ, ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ, ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି।
ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନେ ଆଉଥରେ ଆବେଦନ କରିପାରିବେ ନାହିଁ?
ନାଇଁ, ଯେଉଁମାନେ ଇଏ ହେଲା ନୂଆ, ଯେଉଁମାନେ ରହିଯାଇଛନ୍ତି, ଯାହାଙ୍କୁ ପୋର୍ଟାଲରେ ଆମେ ଆପ୍ଲାଏ କରିନେ, ସେ ପୋର୍ଟାଲ ସେଇମାନଙ୍କୁ ରିସିଭ୍ କରିବ। ଏମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଏ ଦୁଇଟା କିସ୍ତି ପାଇବେ ଏକାବେଳେ। ଯେହେତୁ ଏପ୍ରିଲ ୧ ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ ୮ର କିସ୍ତି ବି ଥିବ। ମାର୍ଚ୍ଚ ୮ରେ ଏକାବେଳକେ ଦୁଇଟାକ କିସ୍ତି ସେମାନେ ପାଇବେ।